ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା 7 ସେପ୍ଟେମ୍ବର 2025 ଭାଦ୍ରପଦ ପୂର୍ଣ୍ଣିମାରେ ପଡ଼ିବ। ଚନ୍ଦ୍ରଗ୍ରହଣ ଭାରତୀୟ ସମୟ ଅନୁସାରେ ରାତି 9ଟା 58ରୁ ଆରମ୍ଭ ହୋଇ ବିଳମ୍ବିତ ରାତି 1:26ରେ ଶେଷ ହେବ। ଏହି ଗ୍ରହଣ କୁମ୍ଭ ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଲାଗିବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେଉଥିବାରୁ ଏହାର ପ୍ରଭାବ ଅଧିକ ହେବ ଏବଂ ସୂତକ କାଳ ମଧ୍ୟ ଲାଗିବ। ଏହି ଗ୍ରହଣ ସମସ୍ତ ରାଶି ଉପରେ ପ୍ରଭାବ ପକାଇବ। ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ଓ ଭାଦ୍ରପଦ ନକ୍ଷତ୍ରରେ ଲାଗିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ବୋଲି ମାନ୍ୟତା ରହିଛି। ଏହି ଦିନ ପିତୃପକ୍ଷ ମଧ୍ୟ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଦେବା ବିଧେୟ। କାରଣ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଏ। ଜ୍ୟୋତିର୍ବିଦଙ୍କ ମତ ଅନୁସାରେ 7 ସେପ୍ଟେମ୍ବରକୁ ଦେଖାଯିବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ହେବ, ଯାହାକୁ ବ୍ଲଡ ମୁନ୍ ବୋଲି ମଧ୍ୟ କୁହାଯିବ। ଅନେକ ବର୍ଷକୁ ଥରେ ଏଭଳି ଚନ୍ଦ୍ରଗ୍ରହଣ ଦେଖାଯାଏ। 7 ସେପ୍ଟେମ୍ବରରେ ମଧ୍ୟାହ୍ନ 12ଟା 57 ମିନିଟରେ ପାକତ୍ୟାଗର ସମୟ ଆରମ୍ଭ ହେବ। ଏହି ସମୟରେ ସମସ୍ତ ଶୁଭ କାର୍ଯ୍ୟ କରିବାକୁ ବାରଣ କରାଯାଏ। ଏହି ଚନ୍ଦ୍ରଗ୍ରହଣ ଭାରତ ସହ Asia, Australia, New Zealand, America, Fiji ଆଦି ସ୍ଥାନରେ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଆଦି ପାଇଁ ଶୁଭ ହେଇଥିବା ବେଳେ ମିଥୁନ, କର୍କଟ, ବିଛା, ମୀନ ପାଇଁ ଅଶୁଭ ଥିବା ଜ୍ୟୋତିର୍ବିଦମାନେ ଗଣନା କରିଛନ୍ତି। ସନାତନ ପରମ୍ପରା ଅନୁସାରେ ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହି ସମୟରେ ପୂଜା ମଧ୍ୟ ନିଷେଧ। ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ନକାରାତ୍ମକ ଶକ୍ତି ବହୁତ ସକ୍ରିୟ ହୋଇଯାଏ। ତେଣୁ ଏହି ସମୟରେ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ସମସ୍ତ ମନ୍ଦିରର ଦ୍ୱାର ବନ୍ଦ ହୋଇଯାଏ। ଗ୍ରହଣର ଶେଷ ହେବା ପରେ ମନ୍ଦିରକୁ ଶୁଦ୍ଧ କରାଯାଏ ଏବଂ ଅନେକ ଧାର୍ମିକ ରୀତିନୀତି ଆୟୋଜନ କରାଯାଏ। ଏହି ସମୟରେ ଦେବାଦେବୀ କିମ୍ବା ଗଛଲତାକୁ ସ୍ପର୍ଶ କରିବା ଉଚିତ ନୁହେଁ କି ଯାତ୍ରା କରିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ଜନଖବର।